ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ବାଙ୍କେଶ୍ବରୀ ବିଦ୍ୟାପୀଠ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ବୁଗୁଡ଼ା ବ୍ଲକ ଓଷ୍ଟା ସଭାପତି ପ୍ରଶାନ୍ତ କୁମାର ଗୌଡ଼ଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ପ୍ରତିନିଧି କେ ନୀଳମାଧବ ଆଚାରୀ, ମୁଖ୍ୟ ବକ୍ତା ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ଖୋଳଖାଳି ସରପଞ୍ଚ ପ୍ରତିନିଧି ଉମାକାନ୍ତ ପାତ୍ର, ସମିତି ସଭ୍ୟା ପ୍ରତିନିଧି କାର୍ତ୍ତିକ ସାହାଣୀ ଏବଂ ସ୍କୁଲ ପରିଚାଳନା କମିଟି ସଭାପତି ଶିବାଜୀ ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ତପନ କୁମାର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, କୁଇଜ୍, ସାଧାରଣ ଜ୍ଞାନ, ତର୍କ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ଏକକ ଅଭିନୟ, ସୁନ୍ଦର ହସ୍ତାକ୍ଷର ପ୍ରଭୃତି ବିଷୟରେ ପ୍ରତିଯୋଗିତା ହୋଇଥିଲା। ବ୍ଲକ ସ୍ତରରେ ଯେଉଁମାନେ ସଫଳତା ହାସଲ କରିଛନ୍ତି, ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟା ଯୁଗ୍ମ ସମ୍ପାଦକ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ଅଶୋକ କୁମାର ମହାପାତ୍ର, ସମ୍ମାନିତ ଅତିଥି ସୂର୍ଯ୍ୟମଣି ମହାନ୍ତି, ମାଣିତରା ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମହାରଣା, ପ୍ରଶ୍ନ କୁମାର ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ ଅଂଶଗ୍ରହଣ କରି ବ୍ଲକସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରଶେଖର ସାହୁ, ଲଲିତ ମୋହନ ଶତପଥୀ, ସୁଶାନ୍ତ କୁମାର ପାତ୍ର, ନିକୁଞ୍ଜ ବିଶ୍ୱାଳ, ବିଗୋପାଳ ପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଫଙ୍କସନକୁ ସେ ଲେଖିଥିଲେ, କହିଥିଲେ ଯେ ଆମର ଜ୍ଞାନର ବିତରଣ କଲେ ହିଁ ଜ୍ଞାନ ରହିବ। ଜ୍ଞାନ ବିତରଣ ନ କରିବା ଦ୍ୱାରା ଜ୍ଞାନ ଭଣ୍ଡାର ଖାଲି ହେଇଯାଉଛି। ଆକ୍ଚୁଆଲି କାଲିର ସମ୍ବାଦ ପେପରରେ ହିଁ ଏଇଟା ରାଜ୍ୟପାଳଙ୍କ ଉକ୍ତି ମୁଁ ପଢ଼ିଥିଲି, ବହୁତ ସୁନ୍ଦର ଲାଗୁଛି। ତେଣୁ ସମସ୍ତ ଶିକ୍ଷକ ସାର୍ମାନଙ୍କୁ ବି ମୋ ତରଫରୁ ଅଭିନନ୍ଦନ ଜଣାଇବା ସହିତ କହିବି, ଜ୍ଞାନର ସେଇ ବିକାଶ କରନ୍ତୁ ପିଲାମାନଙ୍କ ପାଖରେ।
କରିଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ବହୁତ ଖୁସିର କଥା। ପିଲାମାନେ, ତୁମ ମନ ପାଖରେ ବହୁତ ଦକ୍ଷତା ଅଛି। ସେଇ ଦକ୍ଷତାକୁ ତୁମେ ଆଗକୁ ନେଇକରି କେମିତି ଗୋଟେ ଭଲ
ପାଠ ପଢୁଥିଲି, ସେ ସ୍କୁଲରେ ଆଜି ସମ୍ମାନିତ ଅତିଥି ହେଇ କିଛି କହିବାର ମୋତେ ସୁଯୋଗ ମିଳିଛି। ତେଣୁ ମୋତେ ନିଜକୁ ବହୁତ ଗୌରବାନ୍ୱିତ ହେଉଛି।